ସାଙ୍ଗମାନେ, ମୁଁ ନେଇଯାଇଛି ଚୁନା ମାଛ, ମାନେ ସଜ ଚୁନା ମାଛ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆଜି ଗୋଟିଏ ରେସିପି କରିବା, ମାନେ ଚୁନା ମାଛରେ। ମୁଁ କିଛି ଚୁନା ମାଛ ନେଇଯାଇଛି ଆଉ ଚୁନା ମାଛରେ ମୁଁ କିଛି କଟା ପିଆଜ ପକାଇଦେଲି ସେଥିରେ। ଏହାପରେ ମୁଁ ପକାଇଦେଲି ଅଦା, ରସୁଣ ଆଉ ସୋରିଷ ବଟା ପେଷ୍ଟ। ଏହାପରେ ମୁଁ ପକାଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାପରେ ମୁଁ କିଛି ମାନେ ଗୋଟିଏ ଚାମଚରେ ହଳଦୀ ଗୁଣ୍ଡ ଆଉ ଗୋଟିଏ ଚାମଚ ଜିରା ଧନିଆ ପାଉଡ଼ର ପକାଇଦେଲି। ଆଉ ଏହାପରେ ମୁଁ ଛୋଟ ଛୋଟ କଟା ହେଇଥିବା ଆମର ଟମାଟୋ ପକାଇଦେଲି ସେଥିରେ। ଏହାପରେ କିଛି ପିଆଜ ଖୋଳ, ଏହାପରେ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ମୁଁ ସେଥିରେ ପକାଇଦେଲି। ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ସେଥିରେ ପକାଇଦେଲି ସାଙ୍ଗମାନେ। ଆଉ କ'ଣ କ'ଣ ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ଆଜି ଗୋଟେ ମସ୍ତ ରେସିପି କରାଯିବ, ଆପଣମାନେ ଦେଖନ୍ତୁ। ଆଉ ମୁଁ ଏହାପରେ ପକାଇଦେଲି ଆମର ଚିଲି ପାଉଡ଼ର, ମାନେ ମରିଚ ଗୁଣ୍ଡ। ଆଉ ଏହାପରେ ମୁଁ ପକାଇଲି ଗରମ ମସଲା ପାଉଡ଼ର। ଆଉ ଶେଷରେ ପକାଇଦେଲି ମୁଁ କିଛି ସୋରିଷ ତେଲ। ତାପରେ ତାକୁ ପୁଣି ମିକ୍ସ କଲି ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ। ଆଉ ମିକ୍ସ କରିସାରିବା ପରେ ମୁଁ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ଆଉ ଆଜିର ଖାସ୍ ସ୍ପେଶାଲ ଆଇଟମ୍ ହେଉଛି ଚୁନା ମାଛ ପତ୍ର ପୋଡ଼ା। ଆଉ ସାଙ୍ଗମାନେ, ପତ୍ର ଦେଖନ୍ତୁ, କଦଳୀ ପତ୍ର ମୁଁ ନେଇଯାଇଥିଲି। ଏହାପରେ ତା ଉପରେ କିଛି ସୋରିଷ ତେଲ ଉପରେ ଟିକିଏ ବୋଳିଦେଲି, କାହିଁକିନା ତେଲ ନଦେଲେ ଲାଗିଯିବ। ତାପରେ ମୁଁ ସେଇ ମ୍ୟାରିନେଟ୍ ହେଇଥିବା ଚୁନା ମାଛ, ମାନେ ଛୋଟ ମାଛକୁ ତା ଉପରେ ପକାଇଦେଲି। ସାଙ୍ଗମାନେ ଦେଖନ୍ତୁ କେମିତି ମୁଁ କରିବାକୁ ଯାଉଛି ଆମର ଏଇ ଚୁନା ମାଛ ପତ୍ରପୋଡ଼ା। ଆଉ ଏଇ ପତ୍ରପୋଡ଼ା ଖାଇଲେ ବହୁତ ଟେଷ୍ଟି ଲାଗେ ଏଇ ଚୁନା ମାଛର। ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ଆଜି ଭଲ ବାର ହେଇଥିଲା, ସେଥିପାଇଁ ମୁଁ ଏଇଟା ତିଆରି କରିଥିଲି ନିଜେ। ତାପରେ ମୁଁ ଆମର କଦଳୀ ପତ୍ରକୁ କଭର୍ କରିଦେଲି। ଆଉ କଭର୍ କରିସାରିବା ପରେ କ'ଣ କଲି ନା, ସୂତା ଦ୍ୱାରା ବାନ୍ଧିଦେଲି, ତାକୁ ଗୋଡ଼େଇ ଦେଲି। ଦେଖନ୍ତୁ ସାଙ୍ଗମାନେ। ଆଉ ତାକୁ ମୁଁ ଚୁଲିରେ ରଖିଦେଉଛି। ଦେଖନ୍ତୁ, ଅଙ୍ଗାର ଚୁଲି ଥିଲା, ତା ଉପରେ ରଖି ଆଉ ତା ଉପରେ ମୁଁ ତଳର ପାଉଁଶ ଥିଲା, ପାଉଁଶକୁ ଉପରେ ପକାଇଦେଲି। ତଳେ ଆମର କୋଇଲା ଚୁଲି ଏଇଟା ଦେଖନ୍ତୁ। ଆଉ ସାଙ୍ଗମାନେ, ଆଉ 10 ମିନିଟ୍ ଭିତରେ ବାହାରିଯିବ ଆମର ଏଇ ଚୁନା ମାଛ ପତ୍ରପୋଡ଼ା। ଦେଖନ୍ତୁ ସାଙ୍ଗମାନେ, ବାହାରି ଯାଇଛି ଆମର ଚୁନା ମାଛ ପତ୍ରପୋଡ଼ା। ସାଙ୍ଗମାନେ ଦେଖନ୍ତୁ, ଆଉ ବଢ଼ିଆ, ମାନେ ତାର ଫ୍ଲେଭର୍ ବି ବଢ଼ିଆ ଆସୁଛି। ଭଲ ମାନେ ଭଲ ମାନେ ଦେଖାଯାଉଛି, ଦେଖନ୍ତୁ କେମିତି। ଆଉ ସାଙ୍ଗମାନେ, ଆପଣମାନେ ବି ଘରେ ବନାନ୍ତୁ ଚୁନା ମାଛ ପତ୍ରପୋଡ଼ା। ଆଉ ହଁ ସାଙ୍ଗମାନେ, ଯଦି ଆଜି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆମର ଏଇ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆକରି ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍କୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଆମର ଏଇ ଭିଡ଼ିଓ। ରହୁଛି ସାଙ୍ଗମାନେ, ଧନ୍ୟବାଦ।